କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ସ୍ଥିତ ବଡ଼ ବଫଲା ଗ୍ରାମ ପେରଗନିପଡ଼ାରେ ନାହିଁ ସବୁଦିନିଆ ରାସ୍ତା। ଗମନାଗମନରେ ବାଧାପ୍ରାପ୍ତ ଲୋକେ ହେଉଛନ୍ତି ଅସୁବିଧାର ସମ୍ମୁଖୀନ। ହେଲେ ପ୍ରଶାସନ ଶୁଣୁନାହିଁ ଗ୍ରାମବାସୀଙ୍କ କଥା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏଠାକୁ ଭୋଟ ମାଗିବା ପାଇଁ ଆସନ୍ତି ନେତା, ମନ୍ତ୍ରୀ ସମସ୍ତେ, କିନ୍ତୁ ପଡ଼େନି ତାଙ୍କ ଦୃଷ୍ଟି ଏହି ରାସ୍ତା ଉପରେ। ସେମାନଙ୍କୁ ଦେଖାଦେଇଥାଏ ଗ୍ରାମରେ କେତେଜଣ ଭୋଟର ଅଛନ୍ତି ଆଉ ଭୋଟ ହାତେଇବା ପରେ କିଏ ବା ଶୁଣୁଛି ତାଙ୍କ ଦୁଃଖର କାହାଣୀ। ହେଲେ ସବୁଦିନିଆ ରାସ୍ତା ଖଣ୍ଡେ ପାଇବା ପାଇଁ ସ୍ଥାନୀୟ ସରପଞ୍ଚ, ଥୁଆମୂଳ ରାମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କୁ କୌଣସି ସୁଫଳ ମିଳିନଥିବା କଥା ଗ୍ରାମବାସୀ ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି।
ତମର ନାଁ କାଣା?
ପରମାନନ୍ଦ ନାୟକ ଆଜ୍ଞା।
ତମର ଗାଁ?
ବଡ଼ ବାପଲା ପେରଗନିପଡ଼ା।
ଆଚ୍ଛା, ତମର କାଣା ଅସୁବିଧା ହଉଛି?
ଆମର ସବୁ କିଛି ଅସୁବିଧା ବୋଲେ ଆଜ୍ଞା, ରାସ୍ତାଘାଟ ଅସୁବିଧା। ସିଆଡ଼ୁ ବାଟ ନାହିଁ, ଏ ବାଟ ବାଟ ନାହିଁ, ଗୋଟେ ଗାଡ଼ି ମଟର କିଛି ଆସିନାହିଁ। କେତେ ହରବରିଆରେ ଅଛି, କୁକୁର ଭଳିଆ।
ଆଚ୍ଛା, ବର୍ଷା ଦିନ କେନ୍ତା କରୁଛ?
ବର୍ଷା ଦିନ ଆଜ୍ଞା ପାଦେ ଲାଙ୍ଗି ଲାଙ୍ଗି କରି ବେଳା ବେଳା ଡଙ୍ଗର ଡଙ୍ଗର ଟିକରା ଟିକରା ଆସିକରି ଘରେ ରହିକରି ତୁମ ପାରିଥାଉଛୁ।
ଆଚ୍ଛା, ତମର ମାନେ ସାହି ସାହି ଅଲଗା ଅଲଗା ଅଛି?
ହଁ।
ବୋଲେ ଏ ଗାଁରୁ ଏ ସାହିରୁ ଏ ସାହିକେ ଦୁଃଖ ସୁଖ ପଡ଼ିଲେ ବି ତମେ ଯାଇ ନାଇଁ ପାରୁଛ?
ଯାଇ ନାଇଁ ପାରୁଛୁ ଆଜ୍ଞା, କିନ୍ତୁ ଯଦି ବର୍ଷା ଛାଡ଼ିଲେ ଡଙ୍ଗର ଟିକରା ହେଇକରି ପରେ ଆର୍ ଗୋଟେ ଦିନ ପରେ ଯାଇକରି କରୁଛୁ।
ଓହୋ ହୋ, ବୋଲେ ସବୁବେଲେ। ଆଚ୍ଛା, ତମର ଦାବି ଏଇଟା ରାସ୍ତା ଟିକେ ଭଲ ହେଲେ ଭଲ ହେତା ବୋଲି ଭାବୁଛ?
ହଁ, ଭଲ ତା ବୋଲୁଛୁ ଆଜ୍ଞା। ଯିବା ପାଇଁ ଅସୁବିଧା, ଗୋଟେ ପାଣି ବର୍ଷା ହେଲେ କି କୋଉ ଗାଡ଼ି ମଟର ଧରି କରି ତ ଆସିବାକୁ ଚାନ୍ସ ନାହିଁ ଆଜ୍ଞା। ପାଦେ ହିଣ୍ଡି ହିଣ୍ଡି କରି ବୁଲବାଟା ହଉଛି।
କି ଗାଁ ଭିତର କି ଆମ୍ବୁଲାନ୍ସ ବି ଗୋଟେ ଯାଇ ନାଇଁ ପାରବା?
ଯାଇ ନାଇଁ ପାରୁଛୁ କିଛି ନାଇଁ, ଗୋଟେ ମାନେ ମଲେ ମରିଯିବା କଥା ଏକା।
ଆଚ୍ଛା, ଠିକ ଅଛି।
ଥୁଆମୂଳ ରାମପୁର ବ୍ଲକରୁ କୁମେଶ୍ୱର ଠାକୁରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।